ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, କିନ୍ତୁ ବହୁତ ଲୋକ ଅନଲାଇନରେ ଅଛନ୍ତି। ଯଦିଓ ଆପଣଙ୍କ ଅନୁରୋଧ କ୍ରମେ ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତା, କଳିଙ୍ଗ ଟିଭିର ପ୍ରଶାସନିକ ଅଧିକାରୀ ସମୟ ପରିବର୍ତ୍ତନ କଲେ ମଧ୍ୟ ଅଧଘଣ୍ଟାରୁ ଘଣ୍ଟାଏ କରିଛନ୍ତି। ବାର ପରିବର୍ତ୍ତନ କଲେ ମଧ୍ୟ ସପ୍ତାହର ପ୍ରତ୍ୟେକ ଗୁରୁବାର ଶୁକ୍ରବାର ଦିନ ସକାଳ 8 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ଜନ୍ମଜାତକ କାର୍ଯ୍ୟକ୍ରମ ଚାଲିଛି, ଚାଲିବ। ଏଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବେ, ଅନ୍ତତଃ ଯେଉଁମାନେ ଚାକିରି, ବୃତ୍ତି, ଉପାର୍ଜନ ପଚାରିବେ, ଦୟାକରି ତାଙ୍କର ଯୋଗ୍ୟତା କହିବେ, ରାଶି ନକ୍ଷତ୍ର କହିବେ। ଶୁଣିଲା ବେଳେ ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ପୁଷ୍ପାଞ୍ଜଳି ପଣ୍ଡା। ସିଏ ଲେଖିଛନ୍ତି ବାଲିପାଟଣାରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଛନ୍ତି ରାଶି ନକ୍ଷତ୍ର 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ, ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ। ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଗଲା 19 ତାରିଖ, 20 ନଭେମ୍ବର ଠାରୁ କନ୍ୟା ରାଶି ପାଇଁ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, ଫଳରେ ଷଷ୍ଠ ବୃହସ୍ପତି ହେଲା। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଆପଣ ପଚାରିଛନ୍ତି ସରକାରୀ ଚାକିରି, ଚାକିରି ଥିଲେ ପଳେଇବ ଆଜ୍ଞା। ମୋର ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ମୁଁ ଭୟଭୀତ କରୁନି, ସଚେତନ କରୁଛି। ତାହେଲେ କେବେ ହେବ? ନିଶ୍ଚିତ ଭାବରେ ହେବ। ଲେଖନ୍ତୁ, 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇ ପଞ୍ଜିକା ବ୍ୟବହୃତ ହେବା ଦିନ ଠାରୁ 28/4/2022 ଠାରୁ 31/8/2022 ମଧ୍ୟରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ପତ୍ରଟି ଲେଖିଛନ୍ତି ରତିରଞ୍ଜନ ଦାସ ଢେଙ୍କାନାଳରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ ଉତ୍ତର ସାଡ଼ା ମକର, ସାର୍ ମୋର ଚାକିରି, ସରକାରୀ ଚାକିରି କେବେ ହେବ ଆଉ ବିବାହ କେବେ ହେବ? ଯେହେତୁ କି ମକର ରାଶି ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପର, ମାନେ 19 ଗଲା 20 ତାରିଖ ଦିନ ବୃହସ୍ପତି 13 ମାସ ପାଇଁ ମକରରୁ ଆପଣ କୁମ୍ଭ ରାଶିକୁ ସଞ୍ଚାର କଲେ, ଦ୍ୱିତୀୟ ବୃହସ୍ପତି ହେଲା। ଏଣୁ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷାରେ ଦକ୍ଷତା ପ୍ରଦର୍ଶନ କରି ସରକାରୀ କ୍ଷେତ୍ରରେ 14/4/2022 ପୂର୍ବରୁ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ ଆଜ୍ଞା। ଚାକିରି ମିଳିବାଟା ନାହିଁ। To get a service is very easy, to continue in service very difficult. ତାପରେ ବିବାହ କରିବେ। To get it married is very easy, to consummate the conjugal life is very difficult. ଏଣୁ ଆପଣ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ପୁଣି ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ, ସେଇ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ବନ୍ଧୁ ଲେଖିଛନ୍ତି ହୃଷିକେଶ ରାୟ ଚୌଧୁରୀ, ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ। ବଡ଼ ସ୍ପର୍ଶକାତର ପତ୍ର ଲେଖିଛନ୍ତି ଆଜ୍ଞା। ମୁଁ ମୋର ସ୍ତ୍ରୀ ଉଭୟଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୁଁ ପୌରପାଳିକା ନିର୍ବାଚନରେ ଅଧ୍ୟକ୍ଷ। ମୋ ସ୍ତ୍ରୀକୁ ଜିଲ୍ଲା ପରିଷଦର ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି କରିଛୁ। ଜୟଯୁକ୍ତ ହବୁ କି? କୌଣସି ପୂଜା ଅର୍ଚ୍ଚନା ମନ୍ତ୍ର ପାଠ କହିବେ, ନମିନେସନ୍ ଫାଇଲ୍ କରିବା, ଏପରିକି କେଉଁଦିନ ପୂଜା ଅର୍ଚ୍ଚନା କରି ପ୍ରଚାର ଆରମ୍ଭ କରିବା, ଆପଣଙ୍କ ପାଖକୁ ଯିବୁ ଜାତକ ଧରି, ଦୟାକରି ଆପଣଙ୍କର ଠିକଣା ଟେଲିଫୋନ୍ ନମ୍ବର ଦେଲେ ମୁଁ ମୋର ସ୍ତ୍ରୀ ପ୍ରସ୍ତାବକ ସମର୍ଥକ ଆମ ଦଳର କିଛି କର୍ମକର୍ତ୍ତା ଗଲେ କିଛି ଭୁଲ ହେବ କି? ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କ ଟେଲିଫୋନ୍ ନମ୍ବର ଠିକଣା ଦେବେ। ଜୟଯୁକ୍ତ ପାଇଁ ପଦ୍ଧତି ଆଜ୍ଞା ନିଶ୍ଚିତ ଭାବେ ଜୟଯୁକ୍ତ ହେବେ। ତା ବୋଲି ଘରେ ଶୋଇପଡ଼ିଲେ ହେବନି ଆଜ୍ଞା। କୃପା କରିକିରି ପାଇଜ କୋଟ କୃପା କୃ ଧାତୁରୁ ଆସିଛି। ପ୍ରତି ଘର ଘର ବୁଲିବେ, ପ୍ରତ୍ୟେକ ଭୋଟରଙ୍କୁ ଆପ୍ରୋଚ୍ କରିବେ, ଭୋଟର ଲିଷ୍ଟ ଧରିବେ, ରେଡ଼ିଂ ଗ୍ରିନିଂ ବ୍ଲୁଇଂର ପେନ୍ ଧରିବେ, କିଏ ମରିଛି ଇ ଲେଖିବେ ଏକ୍ସପାୟାର୍ଡ, କିଏ ଆଉଟ୍ ଅଫ୍ ଷ୍ଟେସନ ଲେଖିବେ, କିଏ ଅଛି ଲେଖିକି ଲିଷ୍ଟ କରିବେ। ସେଇ ଲିଷ୍ଟ ଆପଣଙ୍କ ଇଲେକ୍ସନ ବୁଥରେ ଯିଏ ଏଜେଣ୍ଟ ହେବ ତାକୁ ହସ୍ତାନ୍ତର କରିବେ। ମକର ରାଶି ପାଇଁ ଭଲ ସମୟ ଚାଲିଛି। ତଥାପି ସମସ୍ତଙ୍କର ହୃଦୟକୁ କିଣିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଗୁପ୍ତ ଶତ୍ରୁ ବାହ୍ୟ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରି ଥାମ୍ପିଂ ମେଜରିଟିରେ ସଂଖ୍ୟାଧିକ ଭୋଟରେ ବିଜୟ ଲାଭ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସିନାଥ ବିନିଯୋଗ। ବିଜୟ ସୁନିଶ୍ଚିତ। ଆପଣ ଆସିପାରିବେ, କିନ୍ତୁ 7 ଲୋକରୁ ଅଧିକ ଆସିବେ ନାହିଁ। ଲେଖନ୍ତୁ ମୋ ଠିକଣା, ମୋ ନାଁ ତ ଜାଣିଛନ୍ତି, ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର। ମୁଁ ଏବେ ଠିକ୍ 25 ଦିନ ହେଲା ଘର ବଦଳେଇଛି, ପଟିଆ ପଳେଇଛି। ପଟିଆ ଷ୍ଟେସନ ରୋଡ଼ ସିଧା ଆପଣଙ୍କର ପଟିଆ ଯେଉଁ ଅଛି ବିଗ୍ ବଜାର ସାଇଡ଼୍ରେ ଯେଉଁ ରୋଡ଼ ଯାଇଛି ପେଟ୍ରୋଲ ଟ୍ୟାଙ୍କ, ସିଧା ଚାଲିବେ ଆଜ୍ଞା। ଆକ୍ସିସ୍ ବ୍ୟାଙ୍କ ସିଏ ହେଲା ଚିହ୍ନଟ ଜାଗା। ଆକ୍ସିସ୍ ବ୍ୟାଙ୍କରୁ ସିଧା ଗଲେ ଗୋଲକ ପୁରୀ ଡୁପ୍ଲେକ୍ସ 4042ରେ ମୁଁ ରହୁଛି। ଆଗରୁ ଅଫିସକୁ ଫୋନ୍ କରିବେ, ସାକ୍ଷାତକାର ସମୟ ନେବେ, ଯିଏ ପ୍ରତିଦ୍ୱନ୍ଦିତା କରିବ ସେମାନଙ୍କର ଜାତକ ଧରିକି ଆସିବେ। ଯେହେତୁ କି ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, ମୋତେ ପାଞ୍ଜି ଦେଖି କରିବାକୁ ଗଲେ 2 ଘଣ୍ଟା ଲାଗିବ। ମୁଁ ଆପଣଙ୍କ ନମିନେସନ୍ ତାରିଖ, ମନ୍ତ୍ର, ପୂଜାପୂଜି ଯାହା ଆବଶ୍ୟକ ମୁଁ ନିଶ୍ଚିତ ଭାବରେ କହିବି, କିନ୍ତୁ ଗହଳି କରିବେ ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ କଲର ବୋଧେ ଜଣକୁ ଲାଇନ୍ ପଳେଇ ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ରେବତୀ ନକ୍ଷତ୍ର, ମୀନ ରାଶି,
27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କୁହନ୍ତୁ ଆପଣ କ'ଣ ପ୍ରଶ୍ନ ଅଛି?
ବାହାଘର ଚାକିରି କଥା ବୁଝିବାକୁ।
ଦିଟା ଯାକ। ଯୋଗ୍ୟତା କ'ଣ ମା, କ'ଣ ପାଠ ପଢିଛନ୍ତି?
ଏମଏ କରିଛି, ଏମଏସଡବ୍ଲ୍ୟୁ ରେ ଏମଏ କରିଛି।
ଏମଏ ର ସବଜେକ୍ଟ କୁହନ୍ତୁ ଆଜ୍ଞା। ଏମଏ ତ ହିନ୍ଦୀରୁ ଆରମ୍ଭ କରିକି ଇଂରାଜୀ ପର୍ଯ୍ୟନ୍ତ।
ଏମଏସଡବ୍ଲ୍ୟୁ ରେ ସାର୍, ଏମଏସଡବ୍ଲ୍ୟୁ ଏମଏ କରିଛି।
ଏମଏ କାଇରେ?
MSW, master in social worker.
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଜବ୍ କରୁଛି ଯେ କିନ୍ତୁ ସ୍ଥାୟୀ କୋଉଠି କରିପାରୁନି, 3 ବର୍ଷ ହେଲା।
ସମୟ ନ ଆସିଲେ କିଛି ହବନି ଆଜ୍ଞା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, due to attitude and mood.
So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and ସାଲ୍। ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ମୀନ ରାଶି 200 ରାଶି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ଭବିଷ୍ୟତରେ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ, ତାରିଖ ଘୁଚିଯିବ, ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି 27 12 ରେବତୀ ମୀନ ପାଇଁ ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। You test me, then trust me. 2 ଚଉକୁ 8 ହେଲେ 4 ଦୁଗୁଣେ 8 ହେବ। ଏଣୁ ପ୍ରଥମେ ବେସରକାରୀ ସ୍ତରରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ନୂତନ ପଞ୍ଜିକା 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ପ୍ରକାରେ 28/4/2022 ମଧୁସୂଦନ ଜୟନ୍ତୀ ବିବାହ ଯୋଗ ରହିଛି। ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ସେହି ତାରିଖ ଠାରୁ 17/7/2022 ବାହୁଡ଼ା ମଧ୍ୟରେ ବିବାହ ତାରିଖ ଧାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା, ଟିକେ ଜୋରରେ କୁହନ୍ତୁ, ତା ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ବିଶାଖା ବିଛା 16/8।
ହଁ, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି, ଏହାପରେ 17 ବର୍ଷ ବୁଧ ଦଶା। 16/8 ବିଶାଖା ବିଛା। ପ୍ରଶ୍ନ କ'ଣ ଜାଣିବେ?
ଏ ଝିଅର ବାହାଘର ବିଷୟରେ ଆଜ୍ଞା।
ଠିକ ହେଇଥିଲେ ଭାଙ୍ଗିଯିବ, ହବା ତ ଦୂରର କଥା, ଠିକ ହେଇଥିଲେ ଭାଙ୍ଗିଯିବ। କନ୍ୟା ରାଶି, ବିଛା ରାଶି, ଧନୁ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ଆପଣ ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ରାଜନୀତିରେ ନିର୍ବାଚନ କଥା କୁହନ୍ତୁ, ଯେଉଁମାନେ କ୍ଷମତାର ବଳ ଭିତରେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଏଇ ଆପଣଙ୍କର ବେଶୀ ଦିନ ନାହିଁ, ଜାନୁଆରୀ 31 ଭିତରେ ଟିପ୍ପଣା ଦେବ, କ୍ଷମତାରୁ ବି ଯିବେ। ଏଣୁ ହାତେ ମାପି ଚାଖେଣ୍ଡ ନାହିଁ 2 ଇଞ୍ଚ ଚାଲନ୍ତୁ। ତେଣୁ ଏବେ କିଛି କରନ୍ତୁ ନା, ଅପେକ୍ଷାରତ ରୁହନ୍ତୁ। ମୁଁ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ତାହେଲେ ହବ କେବେ? ତାରିଖ ଲେଖନ୍ତୁ 14/4/2022, ଅଣ୍ଡରଲାଇନ୍ କରନ୍ତୁ। ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ସେଇ ପଞ୍ଜିକା ଅନୁଯାୟୀ 17/4/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
23/11 ଆଉ
23 ବାଇ ହ୍ୟାଲୋ।
ହଁ, 23/11 ଆଉ ଗୋଟେ 10।
23 ବାଇ କେତେ ଆଜ୍ଞା? 23/10 ହବ, 23/11 ହବ, ଆପଣଙ୍କର କେତେ?
23/11।
ଆଜ୍ଞା?
23/11।
ହଁ, ଟିକେ ଜୋରରେ କୁହନ୍ତୁ ଆଜ୍ଞା। କ'ଣ ହେଇଗଲା? ଜୋରରେ କହିଲେ କ'ଣ ଶକ୍ତି କମିଯିବ? ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 23/11 ଧନିଷ୍ଠା କୁମ୍ଭ। କ'ଣ ଜାଣିବେ ସାର୍?
ଚାକିରି ଚେଞ୍ଜ କରିବାକୁ ଚାହୁଁଛି ଏବେ।
ଆଜ୍ଞା?
କଣ ଚେଞ୍ଜ, ଜବ୍ ଚେଞ୍ଜ କରିବାକୁ ଚାହୁଁଛି ଏବେ।
କିଛି ଶୁଭୁନି ଆଜ୍ଞା। ହଁ, ଜବ୍ ଚେଞ୍ଜ କରନ୍ତୁ ନା, ହଇରାଣ ହେଇଯିବେ, ଟିକେ ଅପେକ୍ଷା କରିଯାଆନ୍ତୁ।
ମୁଁ କହିଲି ଚେଞ୍ଜ କରିବାକୁ ଚାହୁଁଛି।
1/4/2022 ଉତ୍କଳ ଦିବସ, ତାପରେ ଆପଣ ପରିବର୍ତ୍ତନ କରନ୍ତୁ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ ମନ ପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ସମୟଟା ବଡ଼ ଜିନିଷ ଆଜ୍ଞା, ସମୟ କାହାକୁ ଅପେକ୍ଷା କରେନି।
ସମୟ କେବେ ଶୁଏ ନାହିଁ, ସମୟର ପରିପକ୍ୱତା ଆସିନାହିଁ। ଏଣୁ ଉତ୍କଳ ଦିବସ ପରେ ନିଷ୍ପତ୍ତି ନିଅନ୍ତୁ, ଯାହାକି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ ବହୁ ମାତ୍ରାରେ ସହାୟକ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ, ସ୍ଲୋ ଶୁଭୁଛି।
ସାର୍, ମୁଁ କଟକରୁ କହୁଛି, ରୀନା ପାତ୍ର।
ରାଶି ନକ୍ଷତ୍ର?
ଆଜ୍ଞା, ମୋର କନ୍ୟା ରାଶି।
12/6, 13/6, 14/6, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା।
ଆଜ୍ଞା।
ଆଜ୍ଞା?
ଆଜ୍ଞା।
ଆଜ୍ଞା ନାଇଁ, ନକ୍ଷତ୍ର କେତେ?
ମୁଁ ଆଜ୍ଞା କହିପାରିବିନି, କିନ୍ତୁ ମୋର କନ୍ୟା ରାଶି।
କହି ତ ପାରିବେନି, ଆଜ୍ଞାଟା କ'ଣ ନକ୍ଷତ୍ର? କନ୍ୟା ରାଶି, ପ୍ରଶ୍ନ କ'ଣ ଅଛି?
ଜାଗା କିଣା ହେଇଛି ବାବୁଙ୍କ ନାଁରେ, କିନ୍ତୁ ଘର କରିପାରୁନି, କେବେ ଘର କରିବି ଟିକେ।
ନା, କରିପାରିବେନି। ଘର କରିଥିଲେ ବି ଭାଙ୍ଗିଯିବ, ଭାଙ୍ଗିଦେବେ ସରକାର। ଯେହେତୁ କି କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଆରମ୍ଭ ହେଇଛି।
ଆଜ୍ଞା।
ଆପଣଙ୍କର 20 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପରେ ଏ ଯେଉଁ ବୃହସ୍ପତି ଚଳନ ହେଲେ ଅତ୍ୟନ୍ତ ଆପଣଙ୍କର ଯାହା ରହିଛି ତାହା, ଏପରିକି ଋଣଗ୍ରସ୍ତ ହେଇଥିଲେ ଋଣ ଗ୍ରହୀତାଙ୍କର ଚାପ ପଡ଼ିବ। କିନ୍ତୁ କେବେ କରିପାରିବେନି? କରିପାରିବେ ଆଜ୍ଞା। ସମୟ କେବେ, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 28/4/2022। ପୁଣି ପୁନରାବୃତ୍ତି କରନ୍ତୁ, କାମ ଆରମ୍ଭ କରନ୍ତୁ, ଅର୍ଥକୁ ମଧ୍ୟ ମିଳିବ, ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରବେଶ କରିବେ, ଗୃହ ପ୍ରତିଷ୍ଠା କରିବେ। ଏଣୁ 28/4/2022ରୁ ନିଶ୍ଚିତ ଭାବରେ 23/12/2022 ମଧ୍ୟରେ ପୂର୍ଣ୍ଣାଙ୍ଗ ହେବ। ଏଇ ସମୟକୁ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଶୁଭ ସମୟ ଚାଲି ନାହିଁ। ଦେଖିବ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର, ନମସ୍କାର, ସାମନ୍ତ ଜଗତସିଂହପୁରରୁ କହୁଛି, ନୃସିଂହ ସାହୁ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଉ ଝିଅ ବିବାହର ବିଷୟରେ ଟିକେ ଚାହୁଁଛି ବୁଝିବା ପାଇଁ। ଝିଅ ନାଁ ହେଲା ଅନିତା ସାହୁ।
ରାଶି ନକ୍ଷତ୍ର ଆଜ୍ଞା?
10/5, ସିଂହ ରାଶି।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏହାଙ୍କ ପାଇଁ 10/5 ପାଇଁ ଗୁରୁ ଶୁଦ୍ଧି। ଆପଣଙ୍କର 20 ନଭେମ୍ବରରେ ଯେଉଁ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ସିଂହ ରାଶି ପାଇଁ ସପ୍ତମ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କଲେ। ଏଣୁ ତାରିଖ ନୋଟ୍ କରନ୍ତୁ, 5/2/2022 ଶନିବାର, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ହ୍ୟାଲୋ, ନମସ୍କାର। ହଁ, ତ 10/5।
ମଘା ନକ୍ଷତ୍ର, ସିଂହ ରାଶି, କଣ ଜାଣିବ ଝିଅ?
ବଡ ପୁଅର ବଡ ପୁଅ ଟିକେ ପ୍ଲଟ ବିଜନେସ କରୁଛି ବମ୍ବେ ଆଡେ, ତ ତାର ସେଇଟା ହବ କି ନାହିଁ ବୋଲି ଟିକେ ପଚାରୁଛି।
ହବ ମା, ଏବେ ତ ଭଲ ଆସିଲା, ଏକାଧିକ ବିବାହ, ଭଲ ଉପାର୍ଜନ କରିବ, ନିଜକୁ ପ୍ରତିଷ୍ଠା କରିପାରିବ, କିନ୍ତୁ ସେ କାହା କଥା ଶୁଣିବ ନାହିଁ। 10/5 ମଘା ନକ୍ଷତ୍ର, ସିଂହ ରାଶି। Lion needs no introduction, lion is always a lion. ସିଂହଟା ସବୁବେଳେ ନା ଏକତରଫା ଏକ ଜିଦିଆ ନେଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପନ୍ଥା ପାଇବ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏହି ଶୁଭ ସମୟ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ବାଣିଜ୍ୟଗତ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, 15/7, ତୁଳା।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। 16/7, ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମା।
15/7, 15/7।
ଆଜ୍ଞା,
15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟା ପରେ 19 ବର୍ଷ ଶନି। 15/7। ପ୍ରଶ୍ନ କ'ଣ ଅଛି?
ଚାକିରି ଫାକିରି କ୍ଷେତ୍ରରେ କ'ଣ ପ୍ରମୋସନ ଅଛି ନା ନାହିଁ, ଜାଗା ଫାଗା କିଣିପାରିବି ନା ନାହିଁ?
ଚାକିରି ବୋଲେ କ'ଣ ରାଜନୀତି କରିବେ? ରାଜନୀତି ପାଇଁ ଯୋଗ୍ୟତା ଦରକାର ନାହିଁ, ବୟସ ବି ଦରକାର ନାହିଁ।
ନାଇଁ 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 ନାଇଁ, ଚାକିରି କ୍ଷେତ୍ରରେ ପ୍ରମୋସନ ହବନି।
ହଁ ଆଜ୍ଞା, ମୁଁ ପଚାରୁଛି କ'ଣ କରୁଛନ୍ତି, ଯୋଗ୍ୟତାଟା କ'ଣ?
ମୁଁ MPhil pass କରିଛି, ଚାକିରି କରୁଛି ଏବେ ଅଲରେଡ଼ି।
ଆଜ୍ଞା, MPhil କେଉଁ ସବଜେକ୍ଟରେ?
କମର୍ସରେ।
ଆଜ୍ଞା, ପାଇବେ। ଭଲ ପିରିୟଡ଼ ଚାଲିଛି, ଭଲ ପିରିୟଡ଼ ଚାଲିଛି। ଏଇ 20 ତାରିଖ ପରେ ଆପଣଙ୍କର ପଦୋନ୍ନତି ମିଳିବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ, ପଦୋନ୍ନତି, ପ୍ରମୋସନ୍ ପାଇଁ ନିଶ୍ଚିତ ଭାବରେ ଏହା ଲଗାତାର ଭାବରେ 3 ବର୍ଷ ପାଇଁ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ ଆଜ୍ଞା। କିନ୍ତୁ ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟର ସଂଯତ ଆଉ ସ୍ୱଭାବରେ ସଂଶୋଧନ ଦରକାର। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ସଂଯତ ଆଳଙ୍କାରିକ ପୂର୍ଣ୍ଣ ହୁଏ, ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି।
ନମସ୍କାର ଆଜ୍ଞା।
ହ୍ୟାଲୋ।
7/3, 7/3। ନମସ୍କାର ଆଜ୍ଞା।
7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, କ'ଣ ଜାଣିବେ?
ସାର୍, ବିବାହ ଆଉ ଚାକିରି ବିଷୟରେ।
ଯୋଗ୍ୟତାଟା ମୁଁ କହିବି କି ଆଜ୍ଞା?
ଯୋଗ୍ୟତା ହେଉଛି ସିଭିଲ ଇଞ୍ଜିନିୟରିଂ ଡିପ୍ଲୋମା।
ହଁ, ସିଭିଲ ଇଞ୍ଜିନିୟରିଂ ଦୁଇଟା ଯାକ ଭଲ ସମୟ ଚାଲିଛି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାରୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି, 17 ବର୍ଷ ବୁଧ।
ଆଜ୍ଞା। ସାର୍, ବର୍ତ୍ତମାନ ଶନି ଦଶା ଚାଲିଛି।
ମିଥୁନ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ପ୍ରଥମେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଅନୁଯାୟୀ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ବିବାହର ଆକ୍ଷରିକ ଅର୍ଥ ହେଲା, ଲେଖୁଛେ ଆମେ ବିବାହ, ପ୍ରଶ୍ନ କଲେ ଆଜ୍ଞା ଟିକେ ବିବାହଟା କହିଦେବେନି। ବିବାହର ଆକ୍ଷରିକ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ। ପ୍ରଥମେ ଭାର ନେବାର ଶକ୍ତି ଆସିବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ରାଶି, ଦ୍ୱିଜା ନକ୍ଷତ୍ର।
1/1, 2/1, 3/1। ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ।
ଦ୍ୱିଜା ମେଷ।
ଆଜ୍ଞା, 2/1। କ'ଣ ଜାଣିବେ ସାର୍?
ସାର୍, ମୁଁ 11 ବର୍ଷ ହେଲା ଗୁଜୁରାଟରେ ଜବ୍ କରୁଛି।
ଆଜ୍ଞା।
ବହୁତ ବର୍ଷ ହେଲା ଟ୍ରାଏ କରୁଛି ଓଡ଼ିଶାକୁ ଯିବା ପାଇଁ, ଚେଞ୍ଜ କରିବା ପାଇଁ।
ଏବେ ଆସିବେ, ସମୟ ନ ଆସିଲେ ତ କିଛି ହବନି ନା।
ସେଇ
ଆମ୍ବ ଗଛରେ ପାଚିବାର ସୁସ୍ୱାଦୁ, ପାଳରେ ପାଚିବା, ଚାଉଳ ଭିତରେ କୁଣ୍ଡାରେ ପାଚିବା, ଏସିଡ୍ ପକେଇ ପଚିବା ଭିତରେ ସୁସ୍ୱାଦୁ ନାହିଁ। ଉଦ୍ୟମ ଜାରି ରଖିଥିଲେ ସବୁ ଯାଉଥିଲା, କିନ୍ତୁ କାର୍ଯ୍ୟକାରୀ ହେଉନଥିଲା।
ଆଜ୍ଞା।
GOD, God. G stands for go, O stands for on, D stands for duty. So go and duty is equal to God.
duty, ହଁ।
କର୍ମମୟ ଜୀବନ। ବର୍ତ୍ତମାନ ମେଷ ରାଶି ପାଇଁ ଆପଣଙ୍କର 20/11/2021 ଠାରୁ ଯେଉଁ ବୃହସ୍ପତି ଚଳନ ହେଲେ, ଶନି ଅବସ୍ଥାନ କଲେ ଅତ୍ୟନ୍ତ ଶୁଭ ସମୟ ଆସିଲା। ମୁଁ ଚ୍ୟାଲେଞ୍ଜ ଦେଇ କହିବି, ଆପଣଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ସ୍ଥାନାନ୍ତରିତ ପାଇଁ ଯେଉଁ ଆବେଗ ଆପଣଙ୍କର ଆଇନଗତ ଭାବରେ ହେଉ, ମାନବିକତା ଦୃଷ୍ଟିକୋଣ ହେଉ, ତା ବାସ୍ତବ ରୂପରେଖ ନେବ ନିଶ୍ଚିତ ଭାବରେ। 31/3/2022 ପୂର୍ବରୁ ମନପସନ୍ଦର ସ୍ଥାନରେ ଆପଣ ଓଡ଼ିଶା ଚାହୁଁଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ଅବସ୍ଥାପିତ ହେବେ। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ମୋର ହେଉଛି 23 କାଳ 11 କଣ।
ଆଜ୍ଞା?
23 କାଳ 11 କଣ।
କିଛି ଶୁଭୁନି ଆଜ୍ଞା। ରାଶି ନକ୍ଷତ୍ର ଜୋରରେ କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍। ଦେଖିବା ବୋଧେ ସଂଯୋଗରେ କିଛି ବିଭ୍ରାଟ। ଆଉ ଜଣେ କିଏ? Hello.
Hello, hello.
Hello.
Hello sir, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହ ଝିଅ, ରାଶି ନକ୍ଷତ୍ର।
26/10।
25 ଆଜ୍ଞା?
26/10, 26/10।
ହବନି ଆଜ୍ଞା, 26/12 ହେଇଥିବ। ଆପଣ 10 ଶୂନଟା ଦୁଇଟା ଶୂନ ପରି ଦୁଶୁଥିବ। 26 ହେଲେ 12 ହବ। ହେଲା?
26/12, 12, 12।
ହଁ, ଆଉ 10 ନାହିଁ ମା। ମାନେ ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ଝିଅ ମା, 26/12, କ'ଣ ପ୍ରଶ୍ନ ଅଛି ଝିଅ?
ତାର ବାହାଘର ବିଷୟରେ। ତାର ବାହାଘର ହେଇଥିଲା, କିନ୍ତୁ ତାର ମାନେ ଦୁର୍ଘଟଣା ଘଟିଲା, ପଳେଇ ଆସିଛି ତାର।
ବାହାଘର ବିଷୟରେ ଜାଣିବେ ତ?
ହଁ, ବାହାଘର ହେଇଥିଲା, କିନ୍ତୁ ତାର ଦୁର୍ଘଟଣା ଯୋଗୁଁ ପଳେଇ ଆସିଛି।
ତା ସ୍ୱାମୀଙ୍କର ରାଶି ନକ୍ଷତ୍ର କ'ଣ?
ସେ ଜାଣିନାହାନ୍ତି।
ଆଉ ଜାଣିନ କାହିଁ ପଚାରୁଛୁ? ହଁ, ଆପଣଙ୍କର ଯଦି ଜାଣିନାହାନ୍ତି, ସବଜେକ୍ଟ ପ୍ରେଡିକେଟ୍ କହିବେ, ଭେର୍ବ କହିବେନି। Let us go, verb is understood. ଆପଣଙ୍କର 26/12 ପାଇଁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିଲେ ବିବାହ ମଳକ ପାଇଁ ରାଜଜୋଟକ ହେବ। ଯଦି ସେଥିରେ ଅସୁବିଧା, ଯଦି ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଦୋଷକାରକ ଭାବରେ ଥିବ, ବିବାହ ବୈବାହିକ ଜୀବନ ବିଶୃଙ୍ଖଳିତ ହେଇଥିବ, ଅଶାନ୍ତିପୂର୍ଣ୍ଣ ହେବ, ଏପରିକି ଅଦାଲତର ପରିସରଭୁକ୍ତ ହେବେ। ଯଦି ଆପଣ ପ୍ରଥମେ ଦୁଇ ଜଣ ଯାକର କୁହନ୍ତୁ, ମୁଁ ପ୍ରତିକାର କହିପାରିବି ସାର୍। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 20/9, 8 ବାଇ 4।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। 20/9, ପୂର୍ବଷାଢ଼ ଧନୁ, କ'ଣ ଜାଣିବ ଝିଅ?
ସାର୍, ନର୍ସିଂ କରିଛି, ଏପର୍ଯ୍ୟନ୍ତ ଚାକିରି ଖଣ୍ଡେ ଆସିଲାନି ସାର୍।
ଆସିବ ଯେ, ଏବେ ତ ଖରାପ ଚାଲିଛି। କ'ଣ ପାଠ ପଢିଛନ୍ତି?
BSc nursing କରିଛି।
ହଁ, ପାଇବ, ପ୍ରଥମେ ବେସରକାରୀ, ସରକାରୀ ମିଳିବ ଝିଅ। ପ୍ରଥମେ ବେସରକାରୀ। ଆପଣ କହିବେ ମୋତେ କିଛି ମିଳୁନି ଆଜ୍ଞା, ଆପଣ ସରକାରୀ ବେସରକାରୀ ଏବେ ଭଲ ଚାଲି ନାହିଁ, କେବେ ମିଳିବ?
ଆଉ ଗୋଟେ ସାର୍, 8 ବାଇ 4।
ଲେଖ ମା, ଲେଖ ଲେଖ। 5/2/2022 ଶନିବାର, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଠାରୁ 31/8/2022 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
3/2।
ହଁ, କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। କୃତିକା ବୃଷ 3/2, କ'ଣ ଜାଣିବେ ଆଜ୍ଞା?
ପିଲାପିଲି ପାଇଁ ଜାଣିବାର ଅଛି।
ଆଜ୍ଞା?
ପିଲାପିଲି ପାଇଁ ଜାଣିବାର ଅଛି।
ହଁ, ଧର୍ମପତ୍ନୀଙ୍କ ରାଶି ନକ୍ଷତ୍ର?
ତାଙ୍କର 17/8।
ଆଜ୍ଞା, ଅନୁରାଧା ନକ୍ଷତ୍ର, ବିଛା ରାଶି। ବିଛା ରାଶି ଠାରୁ ବୃଷ ରାଶି ସପ୍ତମ ହେଉଛି, ବୃଷ ରାଶି ଠାରୁ ବିଛା ରାଶି ସପ୍ତମ ସମସପ୍ତମ ଯୋଗୁଁ ବିବାହ ମଳକ ପାଇଁ ରାଜଜୋଟକ ହେଲେ ହଉନି କାହିଁକି? ବିଛା ରାଶି ପାଇଁ ଭଲ ସମୟ ଚାଲିନାହିଁ। ବୃଷ ରାଶି ସକାଶେ ଶୁଭ ସମୟ ଆସିଛି। ତଥାପି ଲେଖନ୍ତୁ, ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତି ସକାଶେ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଅଷ୍ଟମୀ ପଳେଇଛି ଜନ୍ମ ଆପଣଙ୍କର ସେ ମାନେ ଜନ୍ମାଷ୍ଟମୀ, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ପଳେଇଛି, ତାପରେ ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବଦିନ ସିଏ ବି ପଳେଇଛି, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ ପଳେଇଛି, ଆଉ ଗୋଟିଏ ଅଷ୍ଟମୀ ଆପଣଙ୍କ ପାଇଁ ଅପେକ୍ଷାରତ, ସିଏ ହେଲା ଅଶୋକାଷ୍ଟମୀ। ଶ୍ରୀରାମ ନବମୀର ପୂର୍ବଦିନ ଯନ୍ତ୍ରକୁ ସ୍ଥାପନ କରିବେ, ସନ୍ତାନ ଗୋପାଳ ମନ୍ତ୍ରକୁ ଦୈନନ୍ଦିନ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ କରିବା ଦିନଠାରୁ ଭ୍ରୂଣ ରହିବାର ସୂଚନା ଯେଉଁ ୟୁରିନ୍ ଟେଷ୍ଟ କରିବେ, ଡାକ୍ତର ତ ସାର୍ଟିଫାଇ କରିବ, ସେହି ପର୍ଯ୍ୟନ୍ତ ଗର୍ଭଧାରଣୀ ତଥା ମା ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ ଆପଣ ଦେଖିବେ ବର୍ଷେ ମଧ୍ୟରେ ଆପଣ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଆମେ କ'ଣ କରୁଛେ, ପିଲା ନହେଲେ ସ୍ତ୍ରୀଙ୍କୁ ଗାଳି କରୁଛେ। ନାଇଁ ଆଜ୍ଞା, କ୍ରମ କାଲି ମୁଁ କହିଛି ଆଜ୍ଞା, କାଲି ଅଲ୍ ଇଣ୍ଡିଆ ମେଡ଼ିକାଲ ମାନଙ୍କର ଅନଲାଇନ୍ ସ୍ପିଚ୍ରେ ସେ କଥା ଡକ୍ଟରମାନଙ୍କୁ କହିଲି, ପୁରୁଷମାନେ ଦାୟୀ। ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ସ ଲିଙ୍ଗ ନିରୂପଣ କରିଥାଏ। ପ୍ରଜନନ ଶକ୍ତି 100ରୁ କମ୍ ଆସିଲେ ହେବ ନାହିଁ, ଏଣୁ ତାକୁ ପରୀକ୍ଷା ନିରୀକ୍ଷା କରିବେ। ଆମକୁ ଦରକାର ହୃଷ୍ଟ ପୃଷ୍ଟ ମେଧାବୀ। ଏହି ପଦ୍ଧତିକୁ ଆପଣାନ୍ତୁ, ନିଶ୍ଚିତ ଭାବେ ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। ପୁନର୍ବସୁ ମିଥୁନ 7/3। କ'ଣ ଜାଣିବେ ସାର୍?
ସାର୍, ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଯୋଗ୍ୟତା?
BTech mechanical.
Mechanical, କିନ୍ତୁ ସରକାରୀ ଆଶା କରନ୍ତୁ ନା, ସରକାରୀଙ୍କର ସିରିଏଲ ନମ୍ବର ଆସିଲା ବେଳୁ 5ଟା ସରକାର ପଳେଇଥିବେ। କିନ୍ତୁ ଆପଣଙ୍କର ଭଲ ସମୟ ଆରମ୍ଭ ହେଇଛି, ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଅକ୍ଳାନ୍ତ ଉଦ୍ୟମ ଜାରି କରୁଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ମିଳୁନାହିଁ। ଏଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ଯଦିଓ ଏହା ସ୍ଥାୟୀ ନାହିଁ, 2-3ଟି ଚାକିରି ବଦଳାଇବେ, କିନ୍ତୁ ନିଶ୍ଚିତ ଭାବରେ you test ମି, ଆପଣଙ୍କର ଦେଖିବେ 23 ଜାନୁଆରୀ 2022 ନେତାଜୀ ଜୟନ୍ତୀ ଠାରୁ 31/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ସ ଆମକୁ ଜଣାଇବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। 1/1 ଅଶ୍ୱିନୀ ମେଷ, କ'ଣ ଜାଣିବେ ସାର୍?
ସାର୍, ପିଲାର ଦେହ ଅସୁସ୍ଥ ରହୁଛି ତ।
ଆଜ୍ଞା, ଆସିଲା, ଭଲ ଆସିଲା, ବ୍ୟସ୍ତ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଆପଣ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ, ଦେଖିବେ 3 ସପ୍ତାହ ମଧ୍ୟରେ ଆରୋଗ୍ୟତା ନିରୋଗତା ଉପଲବ୍ଧି କରିବେ। ଏଇ କଥା ଆପଣଙ୍କୁ ନାହିଁ, କାଲି ଅଲ୍ ଇଣ୍ଡିଆ ଆପଣଙ୍କର ମେଡ଼ିକାଲ ଆସୋସିଏସନର ମୋତେ ଡାକିଥିଲେ, 2022 ମେଡ଼ିକାଲ ଏଷ୍ଟ୍ରୋଲୋଜି 2022, ଏଇ କଥା ହିଁ କହିଲି। ମାନେ ଆମର no allopathy, no homeopathy, no naturopathy, only the God sympathy. Any pathy will be superseded by the sympathy. ଏଣୁ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଆପଣ ରିପୋର୍ଟ କମ୍ପ୍ଲାଏନ୍ସ ଆର ସପ୍ତାହରେ ମୋତେ ଜଣାନ୍ତୁ, ନିଶ୍ଚିତ ଭାବରେ ଉନ୍ନତି ଅନୁଭବ କରିବେ ଏବଂ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ଆଜ୍ଞା। 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ କରିବେ। 11/5 ପୂର୍ବ ଫାଲ୍ଗୁନୀ ସିଂହ। କ'ଣ ପ୍ରଶ୍ନ ଅଛି ସାର୍?
ଆଜ୍ଞା, ସିଏ MBBS pass କରିଛି।
MBA HR ଫାଇନାନ୍ସ ନା କ'ଣ ଆପଣଙ୍କର ମାର୍କେଟିଂ?
MBBS pass କରି MBBS ଡାକ୍ତରୀ ପାସ୍ କରିଛି।
ଡାକ୍ତର ଆଜ୍ଞା, MBBS। ହଁ, ମାନେ ଖାଲି MBBS ନା MD କଲେଣି?
ସେ ସବଜେକ୍ଟ ସ୍ପେଶାଲିଷ୍ଟ ପାଇଁ ଏଣ୍ଟ୍ରାନ୍ସ ଫେସ୍ କରୁଛି, ଦୁଇ ତିନିଟା ପାଇନାହିଁ। ତାର କେମିତି କ'ଣ ଏଣ୍ଟ୍ରାନ୍ସ ପାଇବ କେମିତି ଆଉ ମ୍ୟାରେଜ ହେଲାନି।
ପାଇବା ଆଜ୍ଞା, ତା ମନ ପସନ୍ଦର। ସିଏ ଧନ୍ୟ ଗାଇନିକ୍ ଚାହୁଁଥିବ, ତାକୁ ସ୍କିନ୍ ମିଳୁଥିବ, ବା ସିଏ ଚାହୁଁଥିବ ଅର୍ଥୋପେଡ଼ିକ୍ସ, ତାକୁ ମିଳୁଥିବ ମେଡ଼ିସିନ। ଯେହେତୁ କି ସିଂହ ରାଶି ପାଇଁ ଆପଣଙ୍କର ଏଇ ଯେଉଁ 20 ନଭେମ୍ବରଠୁ ଭଲ ସମୟ ଆସିଛି, ପ୍ରଭୁଙ୍କ ଆଶୀର୍ବାଦରୁ ସିଏ ଯେଉଁ ବିଷୟବସ୍ତୁ ଚାହୁଁଛନ୍ତି ସିଏ ନିଶ୍ଚିତ ଭାବରେ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ, ଦକ୍ଷତା ପ୍ରତିପାଦନ କରିବେ, ସୁନାମ ଅର୍ଜନ କରିବେ, ଉପାର୍ଜନକ୍ଷମ ବି ହେବେ।
ଅର୍ଥୋପେଡିକ।
ଯେହେତୁ କି ସିଂହ ରାଶି 10/5 ମଘା ସିଂହ, ଆଙ୍କର 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ 20/11/2022 ଯେଉଁ ବୃହସ୍ପତି ଚଳନ ହେଲେ ମକରରୁ କୁମ୍ଭ ରାଶିକୁ, ସପ୍ତମ ବୃହସ୍ପତି ହେଲା, 13 ମାସ ପର୍ଯ୍ୟନ୍ତ ସଞ୍ଚାର ହେବେ। ନିଶ୍ଚିତ ଭାବରେ ମନପସନ୍ଦର ବିଷୟବସ୍ତୁ ଭିତରେ ଆପଣଙ୍କର ସ୍ନାତକୋତ୍ତର PG ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ ମା।
ହ୍ୟାଲୋ।
ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
8/7/1990।
ଆଜ୍ଞା,
8/7/1990 ଜନ୍ମ।
ମୁଁ ରାଶି ନକ୍ଷତ୍ର ପଚାରୁଛି ଝିଅ।
ସକାଳ 5:54, ରାଶି ଧନୁ ରାଶି, 20/9।
20 ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କ'ଣ ଜାଣିବ ଝିଅ? 20/9 ପ୍ରଶ୍ନ କ'ଣ ଅଛି ଝିଅ? 1990ରେ ଜନ୍ମ।
ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି।
କିଛି ଶୁଭୁନି ଝିଅ।
ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି।
ବାହାଘର ଦେଖନ୍ତୁ ଆସିବ, ଭାଙ୍ଗିବ, ଏପରିକି ମୁଦି ପିନ୍ଧେଇକି ମଧ୍ୟ ନେଗୋସିଏସନରେ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। କାଗଜ କଲମ ବାହାର କର, ଲେଖ। ଧନୁ ରାଶି ପାଇଁ ବା ଆପଣଙ୍କର 20/9 ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ ଲେଖାଯାଇଛି, ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆପଣ କହିବେ ଏସବୁ ଆମକୁ କ'ଣ ମିଳିବ ଆଜ୍ଞା, ମୋତେ କହୁନାହାନ୍ତି ତାରିଖ। ତାରିଖ ନୋଟ୍ କର। ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ପଡ଼ିବ, ନୂଆ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 28/4/2022 ମଧୁସୂଦନ ଜୟନ୍ତୀ, ପଞ୍ଜିକାରେ ବିବାହ ଯୋଗ ରହିଛି। 28/4/2022 ଠାରୁ 17/7/2022 ବାହୁଡ଼ା, ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। କିନ୍ତୁ ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଏପରିକି ନେଗୋସିଏସନ୍ ନିର୍ବନ୍ଧ କରି ମୁଦି ପିନ୍ଧେଇଥିଲେ ମଧ୍ୟ ଫେରସ୍ତ ନେବେ, ବ୍ୟତିବ୍ୟସ୍ତ ହେବେ ନାହିଁ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ସାର୍ ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରୋହିଣୀ ବୃଷ। ମୋ ପୁଅର ରୋହିଣୀ ବୃଷ।
4/2, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଭୋଗ ହେବେ। 4/2 ରୋହିଣୀ ବୃଷ, କ'ଣ ଜାଣିବ ପୁଅ ବିଷୟରେ?
ସାର୍, ସେ ବିଟେକ୍ ପାସ୍ କରିଛି, MBA କରିଛି, କିନ୍ତୁ କୋଉଠି ସ୍ଥାୟୀ ହେଇକି ରହିପାରୁନି।
ଏବେ ଏବେ ପରମାନେଣ୍ଟ, ସ୍ଥାୟୀ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, ବୋନାଫାଇଡ ଏସିଓର୍ଡ ଇନକମ୍ ଫ୍ୟାସିଲିଟିସ୍ ପାଇ ରହୁଥିବା ସ୍ଥାନରେ ଲେଖମା, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ମହାରାଷ୍ଟ୍ର, ବମ୍ବେ ମଧ୍ୟରେ 31/3/2022 ପୂର୍ବରୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 23/11/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ସାର୍, 11 ବାଇ 5। ଝିଅର।
11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା।
ଆଜ୍ଞା। ଆଜ୍ଞା। ଆଜ୍ଞା।
11/5, କ'ଣ ଜାଣିବ ମା?
ସାର୍, ସିଏ ବିଟେକ୍ CSE କରୁଛି।
କିଛି କ୍ଲିୟର ହଉନି ଝିଅ।
ସେକେଣ୍ଡ ଇୟର ଆଜ୍ଞା।
ଟିକେ ଜୋରରେ କହିଲ।
ସାର୍, ବିଟେକ୍ CSE କରୁଛି।
ହଁ, ବିଟେକ୍ କରିଛି, କ'ଣ ଦରକାର?
କରୁଛି ସାର୍। ସିଏ କ'ଣ ତା ମାନେ ଲାଇଫରେ ଆଗକୁ ସାର୍ ମାନେ କ'ଣ ଭଲ କରିବ ନା ନାହିଁ?
ନାଇଁ, କିଛି କ୍ଲିୟର ହଉନି ଲୋ ଝିଅ।
ସାର୍, ମାନେ ସେ CSE BTech ଏ ବର୍ଷ ସେକେଣ୍ଡ ଇୟର। ସାର୍, ଆଗକୁ କ'ଣ କରିବ ସାର୍, ସେଇ ବିଷୟରେ ଟିକେ ଜାଣିବା।
ସିଏ କରିବ ବିଟେକ୍ କଲା ପରେ ପିଜି ନ କରିକି MBA କଲେ ଭଲ। ବର୍ତ୍ତମାନ କ'ଣ ଆପଣ ଯେଉଁମାନେ ଯେଉଁ ସବଜେକ୍ଟ ପଢ଼ୁଛନ୍ତି ସ୍ନାତକ ଡିଗ୍ରୀ ସବୁ ପିଜି ପାଇଁ ଧାଉଁଛନ୍ତି। ପିଜିଟା ନୁହେଁ, ଆପଣଙ୍କର ପିଜି କଲେ କେଉଁ ଇନଷ୍ଟିଚ୍ୟୁଟ୍ର ଲେକ୍ଚରସିପ୍ ରହିବ, କିନ୍ତୁ ସେମାନଙ୍କୁ ଦରକାର ବିଦେଶ ଯାତ୍ରା, ଅଧିକ ଉପାର୍ଜନ। ଫେରେ ସିଂହ ରାଶି ଆଜ୍ଞା, ଲାୟନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ତେଣୁ ତା ସହିତ ସେ MBA HR finance କରିବେ, କିନ୍ତୁ ମାର୍କେଟିଂ କରିବେନି। ମାର୍କେଟିଂ କଲେ ତାଙ୍କର ଯେଉଁ ଟାର୍ଗେଟ୍ ହେବ, ଆର ଚାକିରି ସହିତ ଖେଳ ହେବ। ଯେହେତୁ କି ସିଂହ ରାଶି ପାଇଁ ଭଲ ସମୟ ଚାଲିଛି, ନିଜର ଦକ୍ଷତାକୁ ପ୍ରତିପାଦନ କରି ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି। ଆମର ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ସମୟକୁ ପରିବର୍ତ୍ତିତ କଲେ, ଅଧଘଣ୍ଟାରୁ ଘଣ୍ଟାଏ କଲେ, ବାର ମଧ୍ୟ ପରିବର୍ତ୍ତନ କଲେ ଆପଣଙ୍କ ସୁବିଧା ପାଇଁ। ସପ୍ତାହରେ ଗୁରୁବାର ଶୁକ୍ରବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭିରେ ସକାଳ 8ଟାରୁ କ୍ରମାଗତ ଭାବେ ଘଣ୍ଟାଏ 9 ଘଣ୍ଟା ପର୍ଯ୍ୟନ୍ତ ପ୍ରସାରଣ ହେଉଛି। ଆସନ୍ତାକାଲି ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।